ରାତିର ଅନ୍ଧାରରେ ଆସେ, ଛାତ ଉପରେ ଖୋଲା ଆକାଶ ତଳେ ଶୋଇଥିବା କିମ୍ବା ଅବଚେତନ ଅବସ୍ଥାରେ ଥିବା ଲୋକଟିଏକୁ କରେ ଆକ୍ରମଣ। ଅନ୍ଧକାରରେ ଏକ କଳାଛାଇର ଆକ୍ରମଣ। କିନ୍ତୁ ସବୁ ଆକ୍ରମଣର ତରିକା ଥିଲା ସମାନ। ଶୋଇଥିବା ଲୋକଟିକୁ ହଠାତ୍ ମାରୁଥିଲା ପଞ୍ଝା, କିନ୍ତୁ ତା ଉପସ୍ଥିତିର କିଛି ପ୍ରମାଣ ନଥିଲା। ଲୋକଙ୍କ ଦେହର କ୍ଷତ ଚିହ୍ନ କହୁଥିଲା ଏଇଟା ଗୁଜବ ନୁହେଁ। ଏମିତି କିଛି ଛାଇ ବେଶ ସନ୍ତର୍ପଣରେ ଆସୁଥିଲା ଅନ୍ଧାର ରାତିରେ। ଲୋକେ ଚିତ୍କାର କରୁଥିଲେ, ପଳାଅ ପଳାଅ, ଆସୁଛି ମଣିଷ ରୂପୀ କଳା ମାଙ୍କଡ଼। ତାପରେ ଆରମ୍ଭ ହୋଇଯାଉଥିଲା ଧାଁ ଦୌଡ଼। କେବେ କେବେ ଲୋକେ ଏତେ ପ୍ୟାନିକ୍ ହୋଇଯାଉଥିଲେ ଯେ ନିଜେ ନିଜର କ୍ଷତି କରୁଥିଲେ, ବାହାରକୁ ଯିବାକୁ ଡରୁଥିଲେ। କିଛି ଏମିତି ବି ଖବର ଆସିଲା, ସେହି ଅଜଣା ଆକ୍ରମଣକାରୀ ଭୟରେ ଛାତରୁ ଡେଇଁ ଘଟିଛି ଜୀବନହାନି। ସବୁଠୁ ବିସ୍ମୟକର କଥାଟି ହେଲା, ଏତେ ସବୁ ଘଟଣା ଯାହାକୁ ନେଇ ଘଟୁଥିଲା ବୋଲି କୁହାଯାଉଥିଲା, ତା ସମ୍ପର୍କରେ କିନ୍ତୁ କେହି ଭଲ ଭାବରେ କହିପାରୁନଥିଲେ। ସେ ଦେଖିବାକୁ କେମିତି, ମଣିଷ ନା କୌଣସି ଜୀବ କି ଜନ୍ତୁ, ଅଦୃଶ୍ୟ ଦୁନିଆର ଏଲିୟନ୍ ନା ରୋବଟ? ଅନେକ ପ୍ରଶ୍ନ, କିନ୍ତୁ ନଥିଲା ଭରସା ହେଲା ଭଳି ଉତ୍ତର। ଆପଣ ଭାବୁଛନ୍ତି କି ମୁଁ କୌଣସି ହରର ଫିଲ୍ମର କାହାଣୀ କହୁଛି? ନା, ବିଲକୁଲ ନୁହେଁ। 2001 ମସିହାରେ ଆମ ରାଜଧାନୀ ଦିଲ୍ଲୀର ରହସ୍ୟ ଏବଂ ରୋମାଞ୍ଚରେ ଭରା ଏକ ସତ ଘଟଣା। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଆଜିର ଏପିସୋଡରେ ରାଜଧାନୀ ଦିଲ୍ଲୀର ଏକ ବଡ଼ କିନ୍ତୁ ଅସମାହିତ ରହସ୍ୟର ଖବର ଫାଇଲ୍। ଦୁନିଆ କହେ ଦିଲ୍ଲୀର ରହସ୍ୟ ମଙ୍କି ମ୍ୟାନ୍। 2001 ମସିହାର କଥା। ଗ୍ରୀଷ୍ମ ଋତୁର ସମୟ, ଗରମ ଅନୁଭବ ହେଉଥାଏ ଦିଲ୍ଲୀ, ଗାଜିଆବାଦ ଓ ଆଖପାଖ ଅଞ୍ଚଳରେ। କିନ୍ତୁ ସେ ସମୟରେ ଗ୍ରୀଷ୍ମ ପାୱାର କଟ୍ କିମ୍ବା ଜଳ କଷ୍ଟର ସମସ୍ୟା ଅପେକ୍ଷା ଲୋକେ ଏକ ଅଜଣା ଭୟରେ ଥିଲେ ଆତଯାତ। ଏକ ଅଜଣା ଆତତାୟୀର ଡର ସୃଷ୍ଟି କରିଥିଲା ଆତଙ୍କ, ଯାହାଫଳରେ ସେହି ଅଞ୍ଚଳରେ ଲୋକଙ୍କ ଲାଗି ଦିନରେ ନଥିଲା ଶାନ୍ତି ଏବଂ ରାତିରେ ହେଉନଥିଲା ନିଦ। ଏସବୁର କାରଣ ଥିଲା ଏକ ଛାଇ, ଅନ୍ଧାର ରାତିରେ ଏକ କଳା ଛାଇ, ଯାହା ଅନ୍ଧାରରେ ଆସି ପବନରେ ମିଳାଇ ଯାଉଥିଲା। ଗରମ ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ନାକେଦମ କରୁଥିଲା। ସମସ୍ତଙ୍କ ଘରେ ଇନଭର୍ଟର ନଥିଲା କି ଏସି କୁଲର କିଣିପାରୁନଥିଲେ ସମସ୍ତେ। ଗରମରୁ ଟିକିଏ ଆଶ୍ୱସ୍ତି ପାଇଁ ଲୋକେ ଘରର ଛାତ ନଚେତ୍ ଅଗଣାରେ ଶୋଉଥିଲେ। ଆକାଶରେ ତାରା ଗଣି ଗଣି ଥଣ୍ଡା ସୁଲୁସୁଲିଆ ପବନରେ କେତେବେଳେ ଆଖିକୁ ନିଦ ଆସିଯାଉଥିଲା ଜଣାପଡ଼ୁନଥିଲା। କିନ୍ତୁ ଏ କଥା ଯେ ଆଗକୁ ବିପଦ ସାଜିବ, କିଏ ବା କେମିତି ଭାବିବ? ହଠାତ୍ କେତେଜଣ ଅନୁଭବ କଲେ ରାତିରେ କେହି ଯେମିତି ତାଙ୍କ ଦେହରେ ହାତ ମାରୁଛି। ଆଖି ଖୋଲିଲା ବେଳକୁ ସାମ୍ନାରେ ଲାଲ ଲାଲ ଆଖି, ମାଙ୍କଡ଼ ପରି ଚେହେରା, ଶୋଇଥିବା ଲୋକଟିର ଚେତାଶୂନ୍ୟ ହେବା ପରି ପରିସ୍ଥିତି। କିନ୍ତୁ ସେତିକି ବି କରିବାକୁ ତର ନାହିଁ। ପାଟି କରିବା ପୂର୍ବରୁ ଅଚାନକ ଏକ ଟାଣୁଆ ହାତ କାନ୍ଧକୁ ଚାପି ଧରୁଥିଲା। ମଣିଷ ପ୍ରକୃତିସ୍ଥ ହେବା ବେଳକୁ ଅଜଣା ଆତତାୟୀ ଗାୟବ। 5 ଏପ୍ରିଲ 2001, ଅଜଣା ଆତଙ୍କୀର ଭୟଙ୍କର କାଣ୍ଡ ଆରମ୍ଭ ହୋଇଥିଲା ଗାଜିଆବାଦ ସହରରୁ। ସେହି ସମୟରେ ବେଶୀ ପାୱାର କଟ୍ ଗରମ ସମସ୍ୟାକୁ ଦୁଇଗୁଣା କରିଦେଉଥିଲା। ସହରର ଜଣେ ବାସିନ୍ଦା ଅନିଲ ଗୋପାଲ ଗରମ ହେବାରୁ ଛାତରେ ବିଛଣା ପକାଇ ଶୋଇଥିଲେ। ଥଣ୍ଡା ଥଣ୍ଡା ପବନରେ ନିଦ ଲାଗିଯାଇଥିଲା। ତେବେ ରାତି 2ଟା ସମୟରେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା, ଯେମିତି କେହି ତାଙ୍କ ଦେହରେ ହାତ ମାରୁଛି। ବିରକ୍ତ ହୋଇ ସେ ଆଖି ଖୋଲିଲେ ଆଉ ଯାହା ଦେଖିଲେ ତାଙ୍କର ଦେହ ଥରିବାକୁ ଲାଗିଲା, ବେହୋସ ହେବା ଅବସ୍ଥା। ତେବେ କିଟିମିଟି ଅନ୍ଧାରରେ ସେତେଟା ସ୍ପଷ୍ଟ ଦେଖାଯାଉନଥିଲା। ଅନିଲ ଦେଖୁଥିଲେ ତାଙ୍କୁ କେହି ଜଣେ ଚାହିଁଛି। ଲାଲ ଆଖି, ମାଙ୍କଡ଼ ପରି ଚେହେରା। ପାଟି କରିବା ପୂର୍ବରୁ ଅଚାନକ ଥଣ୍ଡା ଏବଂ ଲୁହା ପରି ହାତରେ ଅନିଲଙ୍କ କାନ୍ଧକୁ ଚାପି ଧରିଲା ସେଇ ଅଦ୍ଭୁତ ଶରୀରଧାରୀ। ନିଦରେ ଥିବା ଅନିଲ ଅନୁଭବ କଲେ ତାଙ୍କ ହାତ ଏବଂ ପାଦରେ ଆଞ୍ଚୁଡ଼ା ଦାଗ, ଯେମିତି କେହି ଜୋରରେ ଆଘାତ କରିଛି। କିଏ ଥିଲା ସେ ଯିଏ ଅନିଲକୁ ଆକ୍ରମଣ କରିଥିଲା, ଜଣା ନଥିଲା। କିନ୍ତୁ ଲାଲ ଆଖି ଏବଂ ମାଙ୍କଡ଼ ଆକୃତି ଶରୀର, କିନ୍ତୁ ମଣିଷ ଭଳି ଉଚ୍ଚତା। ତାର ନାମକରଣ କଲା ମଙ୍କି ମ୍ୟାନ୍। ତେବେ ଅନିଲଙ୍କୁ ଆକ୍ରମଣର 2 ସପ୍ତାହ ପର୍ଯ୍ୟନ୍ତ ଆଉ ଘଟିନଥିଲା ସେପରି ଘଟଣା। ପରିସ୍ଥିତି ଶାନ୍ତ ରହିଥିଲା। କ'ଣ ସତରେ ପଳାଇଲା ମଙ୍କି ମ୍ୟାନ୍? ନା ନା, ମଙ୍କି ମ୍ୟାନ୍ କୁଆଡ଼େ ଯାଇନଥିଲା। 2 ସପ୍ତାହ ପରେ ମାନେ ଏପ୍ରିଲ 18ରେ ପୁଣି ନଜର ଆସିଲା ମଙ୍କି ମ୍ୟାନ୍। ଏଥର ତା ଟାର୍ଗେଟରେ ଥିଲା ଅନିଲଙ୍କ ପଡ଼ୋଶୀ ବିନୋଦ। ରାତି ପ୍ରାୟ 3ଟା ସମୟରେ ବିନୋଦଙ୍କ ସହ ଘଟିଲା ସମାନ ଘଟଣା। କୌଣସି ଏକ ଶବ୍ଦରେ ତାଙ୍କର ଆଖି ଖୋଲିଗଲା। ହଠାତ୍ ଜଣେ ଆସି ତାଙ୍କୁ ଆଟାକ୍ କଲା। ଅନ୍ଧାରରେ ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ ତାହା ମଙ୍କି ପରି ଜୀବ ଥିବା କହିଥିଲେ ବିନୋଦ। ଘଟଣା କ'ଣ କେହି କିଛି ବୁଝିବା ପୂର୍ବରୁ ତା ପରଦିନ ରାତିରେ 19 ଏପ୍ରିଲରେ ଆଉ ଜଣେ ବ୍ୟକ୍ତି ଓଙ୍କାର ସିଂ ମଧ୍ୟ ସମାନ ପରିସ୍ଥିତିର ସାମ୍ନା କଲେ। ମାଙ୍କଡ଼ ପରି କେହି ଜଣେ ତାଙ୍କୁ ଆକ୍ରମଣ କରିଥିବାର ଦାବି କଲେ ସେ। ସେହି ଆକ୍ରମଣରେ ସେ ଏତେ ଘାଇଲା ହୋଇଥିଲେ ଯେ ତାଙ୍କୁ ପୁରା ସୁସ୍ଥ ହେବାକୁ ପ୍ରାୟ 21 ଦିନ ଲାଗିଗଲା। 15 ମେର ରାତି ଥିଲା ସବୁଠାରୁ ଭୟଙ୍କର। ଏକ ବଡ଼ ଜନବସତିରୁ ହଠାତ୍ ଚିତ୍କାର ଶୁଭିଲା, ମଙ୍କି ମ୍ୟାନ୍ ଆସିଥିଲା, ଆମେ ମଙ୍କି ମ୍ୟାନ୍କୁ ଦେଖିଛୁ, ଏମିତି ପାଟି କରୁଥିଲେ ଅନେକ। ବାସ୍, ତାପରେ କ'ଣ ହେଲା? ଦୌଡ଼ା ଦୌଡ଼ି, ଠେଲାପେଲା ଆରମ୍ଭ ହୋଇଗଲା। ଅନ୍ଧାରରେ ଲୋକେ ଜୀବନ ବଞ୍ଚାଇବାକୁ ପାଗଳ ପରି ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ଯେଉଁମାନେ ଛାତ ଉପରେ ଥିଲେ, ସେମାନେ ଆଗ ପଛ କି ସତ ମିଛ କିଛି ବିଚାର ନ କରି ତଳକୁ ଡେଇଁ ପଡ଼ିଲେ। ସିଡ଼ିରେ ଦୌଡ଼ୁ ଦୌଡ଼ୁ ଲୋକେ ଜଣକ ଉପରେ ଜଣେ ଗଳି ପଡ଼ିଲେ। ସେଦିନ ପ୍ରକୃତରେ ମଙ୍କି ମ୍ୟାନ୍କୁ କେହି ଦେଖିନଥିଲେ କି ମଙ୍କି ମ୍ୟାନ୍ କାହାକୁ ଆକ୍ରମଣ କରିନଥିଲା। କିନ୍ତୁ ଗୋଟିଏ ଅଜଣା ଭୟ, ଚିତ୍କାର ଏବଂ ଗୁଜବ ଅନେକଙ୍କ ଜୀବନ ନେଇଗଲା। ଏକାଧିକ ଆହତ ବି ହେଲେ। ଧୀରେ ଧୀରେ ଏହି କଳା ମାଙ୍କଡ଼ ବା ମଣିଷ ଭଳି ମାଙ୍କଡ଼ର ଆତଙ୍କ ଦିଲ୍ଲୀ ସମେତ ଆଖପାଖ ସ୍ଥାନକୁ ବ୍ୟାପିଗଲା। କିଛି ଦିନ ଭିତରେ ଆହୁରି ଏମିତି ଅନେକ କେସ୍ ସାମ୍ନାକୁ ଆସିଲା। ଅନେକଙ୍କ ହାତ ଓ ପାଦରେ ସ୍ପଷ୍ଟ କ୍ଷତ ଚିହ୍ନ ଥିଲା। ଲୋକେ ଟୁପୁରୁ ଟାପୁରୁ ହେଲେ। ସବୁଠି ଭୟର ବାତାବରଣ। ଯେଉଁଠି ଦେଖିଲେ ସେଇ ଗୋଟିଏ କଥା, ରାତିରେ କେହି ଭୟଙ୍କର ଅଜଣା ପ୍ରାଣୀ ଆସୁଛି, ଅନ୍ଧାରର ସୁଯୋଗ ନେଇ ଆକ୍ରମଣ କରୁଛି। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଲାଗିଲା ପାଗଳ ମାଙ୍କଡ଼ଟିଏ ହୋଇଥିବ। କିନ୍ତୁ ଧୀରେ ଧୀରେ କଥା ବଦଳିବାକୁ ଲାଗିଲା। ସେ କେବଳ ଆକ୍ରମଣ କରୁନଥିଲା, ତାର ନଖ ଶକ୍ତ ଧାତୁର ଥିଲା। ସେ ମଣିଷ ପରି ଠିଆ ତ ହେଉଥିଲା, କିନ୍ତୁ ମାଙ୍କଡ଼ ପରି ଜମ୍ପ କରୁଥିଲା। ଦେଖୁ ଦେଖୁ ଏହି ମଙ୍କି ମ୍ୟାନ୍ର ଆତଙ୍କ ପୂର୍ବ ଦିଲ୍ଲୀରୁ ଆରମ୍ଭ କରି ପୁରା ରାଜଧାନୀରେ ନିଆଁ ପରି ବ୍ୟାପିଗଲା। ମଙ୍କି ମ୍ୟାନ୍ ଆକ୍ରମଣରେ ଘାଇଲାଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ହସ୍ପିଟାଲରେ ଭିଡ଼ ଲାଗୁଥିଲା। କାହାର ହାତରେ ତ କାହାର ମୁହଁରେ କ୍ଷତ, ଆଉ କାହାର ଗୋଡ଼ରେ ଖଣ୍ଡିଆ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୋଟିଏ ଭୟ, ମଙ୍କି ମ୍ୟାନ୍। ସବୁବେଳେ ଗହଳ ଚହଳ କୋଳାହଳରେ କମ୍ପୁଥିବା ସହର ହଠାତ୍ ଯେମିତି ଭୟରେ ସ୍ତବ୍ଧ ହୋଇଯାଇଥିଲା। ଲୋକମାନେ ଛାତରେ ଶୋଇବେ କ'ଣ, ବାହାରକୁ ଯିବାକୁ ଭୟ କରୁଥିଲେ। ମଙ୍କି ମ୍ୟାନ୍ ପଶି ଆସିବା ଭୟରେ ଲୋକେ କବାଟ ଝରକା ବନ୍ଦ କରି ରଖୁଥିଲେ। ଯେମିତି ଏକ ଅଦୃଶ୍ୟ ଶତ୍ରୁ ସହ ଲଢ଼ୁଥିଲା ଦିଲ୍ଲୀ। ପୁରା ମାମଲାରେ ସବୁଠାରୁ ଚକିତ କଲା ପରି କଥା ହେଉଛି, କେହି ଜାଣିନଥିଲେ ସେମାନଙ୍କୁ ଡରାଉଥିବା ସେହି ଅଦୃଶ୍ୟ ଶକ୍ତିଟା କିଏ, ତାର ପରିଚୟ କ'ଣ। ନାନା ମୁନି ନାନା ମତ ପରି ଯେତେ ଲୋକ ସେତେ କଥା। ମଙ୍କିମ୍ୟାନ୍ ଆକ୍ରମଣରେ ଆହତ ହୋଇଥିବା ଜଣେ ବ୍ୟକ୍ତି ପୋଲିସ ଆଗରେ ସେହି କଳା ଅନ୍ଧାରର ଆକ୍ରମଣକାରୀର ବର୍ଣ୍ଣନା କଲେ। କହିଲେ, ସେ ଅଦୃଶ୍ୟ ଜୀବଟି 4 ଫୁଟ ଉଚ୍ଚତାର ହେବ, କିନ୍ତୁ ତାର ଶକ୍ତି 10 ଜଣ ମଣିଷଙ୍କ ସହ ସମାନ। ଆଉ କେହି କହିଲା, ସେ ଲମ୍ବା ଚଉଡ଼ା ମଣିଷକୁ ଦେଖିଛି, ଯିଏ କଳା ଚଷମା ଏବଂ ହେଲମେଟ୍ ପିନ୍ଧିଥିଲା। ଆଉ ଜଣେ ଦାବି କଲେ, ତାର ଛାତିରେ ସବୁଜ ଏବଂ ନାଲି ବତି ଜଳୁଛି। ଆଉ କେହି କେହି କହିଲେ, ତାର ପାଦରେ ସ୍ପ୍ରିଙ୍ଗ ଲାଗିଛି ଆଉ ସେ ଗୋଟିଏ ଛାତରୁ ଆଉ ଗୋଟିଏ ଛାତକୁ ଉଡ଼ୁଛି। କିନ୍ତୁ ଗୋଟିଏ କଥା ଉପରେ ଅନେକ ସହମତ ଥିଲେ ଯେ ସେଇ ଅଜଣା ଜୀବଟି ଭୟଙ୍କର ଲାଲ ଲାଲ ଆଖି ଏବଂ ଧାତୁ ପରି ଟାଣ ନଖର ଅଧିକାରୀ। ଏବେ ଦିଲ୍ଲୀବାସୀଙ୍କର ରାତିରେ କାମ ବଢ଼ିଗଲା। କେହି ଆଉ ଶୋଇଲେନି। ଠେଙ୍ଗା, ବାଡ଼ି, ଟର୍ଚ୍ଚ, ନିଆଁ ହୁଳା ଧରି ସେ ଅଦୃଶ୍ୟ ଜୀବକୁ ଜଗିଲେ। ଜନତା ବନାମ ମଙ୍କି ମ୍ୟାନ୍ ଲଢ଼େଇ ଚାଲିଲା, ଛକା ପଞ୍ଝା। ଘନ ଅନ୍ଧାରରେ ଟିକିଏ ଶବ୍ଦ ହେଲେ ଲୋକେ ସତର୍କ ହୋଇଯାଉଥିଲେ ଆଉ କହୁଥିଲେ, ହେଇ ଆସିଗଲା ମଙ୍କି ମ୍ୟାନ୍। ଏମିତି ହେଲା ଯେ କେଉଁଠି ପତ୍ର ହଲିବା, ପବନ ବହିବା, କୁକୁର ଭୁକିବା ମଙ୍କି ମ୍ୟାନ୍ର ଭ୍ରମ ସୃଷ୍ଟି କରୁଥିଲା। ଏପରି ଚିନ୍ତାଜନକ ଓ ସମ୍ବେଦନଶୀଳ ଖବର ମିଡିଆ ଜରିଆରେ ଆହୁରି ଅଧିକ ବ୍ୟାପିଲା। ଦିଲ୍ଲୀ ପୁଲିସକୁ ଆସିଲା 100ରୁ ଅଧିକ କଲ୍। ସମସ୍ତଙ୍କର ସମାନ ଅଭିଯୋଗ, ଆମେ ମଙ୍କି ମ୍ୟାନ୍କୁ ଦେଖିଛୁ। ପ୍ରଥମେ ପ୍ରଥମେ ଗାଜିଆବାଦରୁ ଖବର ଆସୁଥିଲା। ଧୀରେ ଧୀରେ ଇଷ୍ଟ ଦିଲ୍ଲୀ, ସେଣ୍ଟ୍ରାଲ ଦିଲ୍ଲୀ, ନୋଏଡ଼ା ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ଆସିବାକୁ ଲାଗିଲା ସମାନ ଅଭିଯୋଗ। କିନ୍ତୁ ନାଚାର ଥିଲା ଦିଲ୍ଲୀ ପୁଲିସ। କାହାକୁ ଧରିବ ସେ? ଅଦୃଶ୍ୟ ଛାଇକୁ କେହି କ'ଣ ଧରିପାରିଛି? ଦିଲ୍ଲୀରେ ସ୍ଥିତି ଗମ୍ଭୀର ଥିଲା। ପୋଲିସ ମଙ୍କିମ୍ୟାନ୍ ଦେଖିଥିବା ଲୋକଙ୍କ ସହ ଆଲୋଚନା କରି ଡିଟେଲ୍ସ ବୁଝିବାକୁ ଆରମ୍ଭ କଲା। ଲୋକଙ୍କ କହିବା ମୁତାବକ ଜାରି ହେଲା ଅଦୃଶ୍ୟ ଆତତାୟୀର ଦୁଇଟି ସ୍କେଚ୍। ଏମିତିକି ମାଙ୍କଡ଼ ଧରୁଥିବା ଧରାଳିଙ୍କୁ ବି ଡକରା ପଡ଼ିଲା। ମଙ୍କିମ୍ୟାନ୍ ହଟସ୍ପଟ୍ ସ୍ଥାନରେ 3000 ପୋଲିସ ମୁତୟନ କରାଗଲା। ଶେଷରେ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା ହେଲା ସେହି ମଙ୍କିମ୍ୟାନ୍ ସମ୍ପର୍କରେ କିଛି ଠୋସ୍ ସୂଚନା ପାଇଁ। ଅଜଣା ଆତତାୟୀକୁ ଧରିବାକୁ ଆରମ୍ଭ ହୋଇଗଲା କସରତ। ଯିଏ ମଙ୍କିମ୍ୟାନ୍କୁ ଧରିପାରିବ କିମ୍ବା ତା ବିଷୟରେ ସୂଚନା ଦେବ, ସେ ପୁରସ୍କୃତ ହେବ। କିନ୍ତୁ ବେଶ ଚାଲାକ ଆଉ ଧୂର୍ତ୍ତ ଥିଲା ମଙ୍କି ମ୍ୟାନ୍। ପୋଲିସ ଡାଳେ ଡାଳେ ଗଲେ ସେ ଯାଉଥିଲା ପତ୍ରେ ପତ୍ରେ। ପୋଲିସକୁ ଜମା ଦେଖା ଦେଉନଥିଲା କି ଧରା ଛୁଆଁ ଦେଉନଥିଲା। ମଙ୍କି ମ୍ୟାନ୍ ଆତଙ୍କ ଏତେ ବଢ଼ି ଯାଇଥିଲା ଯେ କିଛି ଲୋକ ପରିସ୍ଥିତିର ଫାଇଦା ନେବାକୁ ଡେଇଁ ପଡ଼ିଲେ। ମିଛ ଖବର ଦେଇ ପୋଲିସକୁ କଲ୍ କରିଦେଉଥିଲେ। ଛାନଭିନ କରି ଫେକ୍ କଲ୍ ସମ୍ପର୍କରେ ଜଣାପଡ଼ିବା ପରେ ଅଧିକ ଆକ୍ଟିଭ ହୋଇଗଲା ପୋଲିସ।
ଯେଉଁମାନେ ମିଛରେ କଲ୍ କରି ପୁଲିସକୁ ହଇରାଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ନିଆଗଲା କଡ଼ା ଆକ୍ସନ୍। ମଙ୍କି ମ୍ୟାନ୍କୁ ନେଇ ଭୟର ବାତାବରଣ ସୃଷ୍ଟି କରୁଥିବା ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି ଚେତାଇ ଦେଲା ପୁଲିସ। ଏମିତିକି ମଙ୍କି ମ୍ୟାନ୍ କଥା କହି ସମସ୍ତଙ୍କୁ ଭୁଆଁ ବୁଲାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଗଲା। ଏପଟେ ଲୋକେ ମଙ୍କି ମ୍ୟାନ୍ ବିଷୟରେ କହିବାକୁ ଡରିଲେ। କିଛି ଦିନ ପରେ ମିଡ଼ିଆ ବି ଏହି ବିଷୟରେ ଖବର ଦେବା ବନ୍ଦ କରିଦେଲା। ଧୀରେ ଧୀରେ ଲୋକଙ୍କ ମନରୁ ଯେମିତି ହଜିଗଲା ମଙ୍କି ମ୍ୟାନ୍। ଆଉ କେହି ଚର୍ଚ୍ଚା କଲେନି। ସତେ ଯେମିତି ସେ ଶୂନ୍ୟରୁ ଆସି ଶୂନ୍ୟରେ ମିଳାଇଗଲା ସେଇ ଅଜଣା ଜୀବ। ତର୍କ ଓ ବିଜ୍ଞାନ ଭିତରେ ଭାରି ପଡ଼ିଯାଇଥିଲା ଗୁଜବ। କଳା ମାଙ୍କଡ଼ର ଏହି ରହସ୍ୟ ଏକ ରହସ୍ୟ ହୋଇ ରହିଗଲା। ତେବେ ଆଗକୁ କ'ଣ ଘଟିଲା? ମେ ପରେ ଆସିଲା ଜୁନ୍। ଖରା ଗରମ ପରେ ଦିଲ୍ଲୀକୁ ଛୁଇଁଥିଲା ମୌସୁମୀ। ବର୍ଷାର ପହିଲି ସ୍ପର୍ଶରେ ଖରା ଗରମରେ ନିସ୍ତେଜ ହୋଇଯାଇଥିବା ଦିଲ୍ଲୀ ସତେଜ ହୋଇଗଲା। ଏହା ସଙ୍ଗେ ସଙ୍ଗେ ମଙ୍କି ମ୍ୟାନ୍ର ଆତଙ୍କ ମଧ୍ୟ ଥମିବାକୁ ଲାଗିଥିଲା। ଆଉ ଅଜବ ଜୀବର ଆକ୍ରମଣର ଖବର ଆସିଲାନି। ଏବେ ସବୁଠୁ ବଡ଼ ପ୍ରଶ୍ନ, କ'ଣ ଥିଲା ଏହି ମଙ୍କି ମ୍ୟାନ୍ର ରହସ୍ୟ? କିଏ ଥିଲା ସେ ଯିଏ ରାତିରେ ଲୁଚି ଲୁଚି ଆକ୍ରମଣ କରୁଥିଲା? ମଙ୍କି ମ୍ୟାନ୍କୁ ନେଇ ଆସିଲା ଅନେକ ରୋଚକ କଥା। କିଏ କହିଲା ମଙ୍କି ମ୍ୟାନ୍ ପୁଲିସକୁ ଡରି ଜଙ୍ଗଲକୁ ପଳାଇଲା। ଅନେକ ମଙ୍କି ମ୍ୟାନ୍କୁ ଏଲିୟନ୍ ସହ ତୁଳନା କଲେ। ଇଏ ତ ଶୁଣିଲେ ଲୋକଙ୍କ କଥା। ମନୋବିଜ୍ଞାନୀ କହିଲେ ଏହା ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ବୈଜ୍ଞାନିକ ନାଁ ଦେଲେ ମାସ୍ ହିଷ୍ଟେରିଆ ବା ସାମୂହିକ ଭ୍ରମ। ଗରମ ଆଉ ଗୁଜବ ମିଶି ଲୋକଙ୍କ ମନରେ ଏକ କାଳ୍ପନିକ ରାକ୍ଷସ ତିଆରି କରିଦେଲେ, ଯାହା କମ୍ ଦିନରେ ଅଧିକ ଲୋକଙ୍କ ଭିତରେ ବ୍ୟାପିଗଲା। ଏତେ ପରେ ବି ମନକୁ କିନ୍ତୁ ଏହି କଥା ଆନ୍ଦୋଳିତ କରୁଥିଲା, ତାହେଲେ ଏତେ ସଂଖ୍ୟକ ଲୋକ କ'ଣ ମିଛ କହୁଥିଲେ? ଯେଉଁମାନେ ମଙ୍କି ମ୍ୟାନ୍କୁ ଦେଖିବାର ଦାବି ରଖିଥିଲେ ସେମାନେ ବି ମିଛ? ସେମାନଙ୍କ ଦେହର କ୍ଷତ ଚିହ୍ନ କ'ଣ? କ'ଣ ଖରାରେ ଆସି ବର୍ଷାରେ କୁଆଡ଼େ ଲୁଚିଗଲା ମଙ୍କି ମ୍ୟାନ୍? ଏହାପରେ ମଙ୍କି ମ୍ୟାନ୍ ଷ୍ଟୋରି ଉପରେ କୌଣସି ଅପଡେଟ୍ ମିଳିନଥିଲା। ଅଚାନକ ଆସାମରୁ ବି ଖବର ଆସିଲା ଯେ ସେଠାରେ ବି ଦିଲ୍ଲୀ ପରି ସମାନ ଘଟଣା ଘଟୁଛି। ଆସାମ ପରେ ତା ପରବର୍ଷ ଅର୍ଥାତ୍ 2002ରେ ମୁମ୍ବାଇରୁ ବି ଏମିତି ମଙ୍କି ମ୍ୟାନ୍ ଖବର ସାମ୍ନାକୁ ଆସିଲା। ତେବେ ଏସବୁ କ'ଣ ହେଉଥିଲା? ମଙ୍କି ମ୍ୟାନ୍ କ'ଣ ସହର ବଦଳାଇ ଆକ୍ରମଣ କରୁଥିଲା ନା ଏହା ପଛରେ ଆଉ କ'ଣ କାରଣ ଥିଲା? ତେବେ ମଙ୍କି ମ୍ୟାନ୍ କେସ୍ରେ ଦୁଇଟି କଥା ଭାବିବା ପରି। ସେ ଯେଉଁ ଜାଗାରେ ଆକ୍ରମଣ କରୁଥିଲା ସେଠାରେ ସାଧାରଣତଃ କରେଣ୍ଟ ରହୁନଥିଲା। ଏହାଛଡ଼ା ସେଠାରେ ଏମିତି ଲୋକ ରହୁଥିଲେ ଯେଉଁମାନେ ଗରିବ ଏବଂ ଅଶିକ୍ଷିତ। ଏ କଥାକୁ ଭୁଲ କହିବେନି ଯେ ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥାଏ। ମଙ୍କି ମ୍ୟାନ୍କୁ ନେଇ ଆପଣଙ୍କ ମତ କ'ଣ? ଆପଣ ବି ଏମିତି କିଛି ଖବର କିମ୍ବା ଆଖପାଖରେ ସେଭଳି ଘଟିଥିବା ଶୁଣିଛନ୍ତି କି? ତେବେ ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ବି ଭାରତର ଇତିହାସରେ ଲୁଚି ରହିଥିବା ଏମିତି ସତ ଏବଂ ରହସ୍ୟମୟ ଘଟଣା ଜାଣିବାକୁ ଇଚ୍ଛା ଅଛି, ତେବେ ଡେରି ନକରି ଆମ ଚ୍ୟାନେଲ୍ ନ୍ୟୁଜ୍ 7 ଡିଜିଟାଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଯେବେ ବି ଆମେ କୌଣସି ନୂଆ ରହସ୍ୟ ଖୋଲିବୁ, ସବୁଠୁ ପ୍ରଥମେ ଆପଣ ଜାଣିବେ। ଧନ୍ୟବାଦ।